ମେଚୁରିଟି ଟଙ୍କା ଫେରସ୍ତ ନ କରିବାରୁ ଆସିକା ସାହାରା ଇଣ୍ଡିଆ କାର୍ଯ୍ୟାଳୟଠାରେ ପ୍ରତିବାଦ। ଆସିକା ଓ ଏହାର ଆଖପାଖ ଅଞ୍ଚଳରେ ଜମାକାରୀ ଦୀର୍ଘ ବର୍ଷ ଧରି ସାହାରା ଇଣ୍ଡିଆ ଅଫିସ ଦ୍ୱାରା ବିଭିନ୍ନ ପ୍ରଲୋଭନରେ ଶିକାର ହୋଇ ନିଜ କଷ୍ଟ ଅର୍ଜିତ ଧନକୁ ସାହାରା ଅଫିସରେ ଜମା କରିଥିଲେ। ବର୍ଷ ବର୍ଷ ଧରି ନିଜ ମେଚୁରିଟି ଟଙ୍କା ଫେରସ୍ତ ନ ପାଇ ବାରମ୍ବାର ଅଫିସ ଆସୁଥିଲେ, କିନ୍ତୁ ଅଫିସ କର୍ମଚାରୀମାନଙ୍କ ଦ୍ୱାରା ନାନା ଦୁର୍ବ୍ୟବହାର ଓ ମିଥ୍ୟା ପ୍ରତିଶ୍ରୁତିର ଶିକାର ହେଉଥିଲେ। ଆଜି ଶହ ଶହ ଜମାକାରୀ ନିଜ ଟଙ୍କା ଫେରସ୍ତ ପାଇବା ପାଇଁ ଆସିକା ସାହାରା ଇଣ୍ଡିଆ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଓ ଯଥାଶୀଘ୍ର ସେମାନଙ୍କ ଜମା ଅର୍ଥ ଫେରସ୍ତ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ର ହେବା ସହ ସାହାରା ଇଣ୍ଡିଆ ଅଫିସ ତାଲା ପକାଇବା ପାଇଁ ଚେତାବନୀ ଦେଇଛନ୍ତି। ଆସ୍କାରୁ କମଳେନ୍ଦୁ ହୋତାଙ୍କ ରିପୋର୍ଟ, ଜିଲ୍ଲା ଖବର।
ନା ଆଜ୍ଞା, ଝୁନୁ ବେହେରା। ମୁଁ ଆସିକା ବ୍ଲକର ଖାରିଆ ପଞ୍ଚାୟତ କୁଟନଡ଼ା ଟୁର ଆମର ସେଠି ଘର। ମୁଁ 5-6 ଲକ୍ଷ ଟଙ୍କା ସାହାରା ଅଫିସରେ ବାନ୍ଧିଛି। 2008-9ରୁ ଦୌଡ଼ି ଦୌଡ଼ି ବେଶୀ ହଇରାଣ କଲେଣି। ମୋର ଝିଅ ବାହାଘର ହେଲା ଯେ କେତେ ମାଗିଲି ଦେଲେନି। ମୁଁ ବାକି କରଜରେ ବୁଡ଼ିକିରି ଅଛି। ଆଉ ଏବେ ମଧ୍ୟ 10-12 ଥର ଆସିଲୁଣୁ, ଦେବାକୁ ନାଁ ଗାଁ ପାରୁନାହାନ୍ତି। ହଁ, ଆମର ଏଜେଣ୍ଟମାନଙ୍କୁ ଅଭିଯୋଗ କରିଛି, ବ୍ୟାଙ୍କ ମ୍ୟାନେଜରକୁ ଆସିକି ଅଭିଯୋଗ କରିଛି, ଆଉ ଆମର କାଗଜପତ୍ର ଆଣି ସବୁ ଦେଖେଇଛି। 20 ଥର ଦୌଡ଼ିଲିଣି ଅଫିସକୁ। ଆଜି ଆଜ୍ଞା କିଛି ଟଙ୍କା ନଦେଲେ ଏଇଠୁ ଉଠିକି ଯିବାର ନାହିଁ। ମୁଁ ବେଶୀ ଧାର ହେଇଗଲେଣି, ମୋର କରଜ ଉପରେ କରଜ ହେଉଛି। ମୁଁ ଆଜ୍ଞା SHG ଗ୍ରୁପ୍ର ଗୋଟେ ପ୍ରେସିଡେଣ୍ଟ ଅଛି, ହରପିରା ଗ୍ରୁପ୍ର। ଆଉ ଏ ଟଙ୍କା ନେଇକି ମୁଁ ବିନିଯୋଗ କରୁଛି, ବିଜନେସ୍ କରୁଛି। ମୁଁ ଏବେ ମୋର ବିଜନେସ୍ ବନ୍ଦ ଅଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛି। ଆମ ମୁଖ୍ୟମନ୍ତ୍ରୀ ବହୁତ ଭଲ, ମହିଳାମାନଙ୍କର ସବୁ ଦୁଃଖ ବୁଝୁଛନ୍ତି, କିନ୍ତୁ ଏଇ ସାହାରା କଥାଟା ବୁଝୁନାହାନ୍ତି। ତେଣୁ ମୁଁ ତାଙ୍କୁ ଆଜି ନିବେଦନ କରି କହୁଛି, ତୁରନ୍ତ ଏ କାର୍ଯ୍ୟଟି ଆପଣ କରିବେ। ଆମ ମୁଖ୍ୟମନ୍ତ୍ରୀ ବହୁତ ଭଲ, ତାଙ୍କ କାନକୁ ଏପର୍ଯ୍ୟନ୍ତ ଯାଇନଥିଲା, ନହେଲେ ଚୋର ବଦମାସି ସାହାରାର ଅଫିସରମାନେ ସବୁ ଖାଇଦେବେ। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ସାର୍, ମୁଁ ଗୋଟେ ମହିଳା SHG ମା ପ୍ରେସିଡେଣ୍ଟ ଅଛି, ମୋର ଟଙ୍କା ବହୁତ ଗୁଡ଼ିଏ ଏଇଠି ଅଛି, ମୁଁ କିଛି ବିଜନେସ୍ କରିପାରୁନି। ଆପଣ ଦୟାକରି ଟିକେ SHG ମାଆମାନଙ୍କୁ ଟିକେ ସାହାଯ୍ୟ କରନ୍ତୁ। କେତେ ମାଆମାନେ କାନ୍ଦୁଛନ୍ତି, ଖାଇବାକୁ ପିଇବାକୁ ମିଳୁନାହାନ୍ତି, ଆଉ ସେମାନେ ମଧ୍ୟ ବିଜନେସ୍ ବନ୍ଦ କରିଦେଇଛନ୍ତି। ମୁଁ ଏତିକି ଅନୁରୋଧ କରୁଛି, ଆମର ଟଙ୍କାଟା କେମିତି ଚଞ୍ଚଳ ଆମେ ପାଉ ସେ ବ୍ୟବସ୍ଥା କରିବେ। ନମସ୍କାର।
ମୋ ନାଁ ହେଉଛି ଉତ୍ତର କୁମାର ପରିଡ଼ା, ମୁଁ ଆସ୍କାର ବାସିନ୍ଦା। ବର୍ତ୍ତମାନ 2007 ମସିହାରୁ ମୋର ଲକ୍ଷାଧିକ ଟଙ୍କା ଏଇ ଅଫିସ ମାନେ ସାହାରା ଇଣ୍ଡିଆ ତରଫରୁ ଡିପୋଜିଟ୍ ନେଇଛନ୍ତି। କିନ୍ତୁ ମୋର ଅଜାଣତରେ ସେମାନେ ସ୍କିମ୍ ଚେଞ୍ଜ କରି ସେମାନେ ଇ ସାଇନ୍ ନା କ୍ୟୁ ଇ ସାଇନ୍ରେ ସେମାନେ ଡିପୋଜିଟ୍ କରିଦେଇଛନ୍ତି। କିନ୍ତୁ ବାରମ୍ବାର ବାରମ୍ବାର ମେଚୁରିଟି ହେଇକରି ବର୍ତ୍ତମାନ 2.5 ବର୍ଷରୁ ଅଧିକ ହେଲେ ମଧ୍ୟ, ମୁଁ ବାହାରେ ରହିଲେ ମଧ୍ୟ, ମୁଁ ଜଣେ ସିନିୟର ସିଟିଜେନ୍, ଯେଉଁ ପର୍ପଜ୍ରେ ମୁଁ ଟଙ୍କା ବାନ୍ଧିଥିଲି ସେଇ ସମୟରେ ମୋର ତ ଟଙ୍କା ମିଳିଲାନି। କିନ୍ତୁ ଅତି କମ୍ରେ 18ରୁ 20 ଥର ଏ ଅଫିସକୁ ବାହାରୁ ଧାଇଁ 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 ନୟାନ୍ତ ହେଇଗଲୁଣୁ। ଆଉ ମୁଁ ତ ଏକୁଟିଆ ନୁହଁ, ମୋର ଭଳି ଶହ ଶହ ଲୋକ ନୟାନ୍ତ ହେଇଗଲେଣି, ପୁରା ସମସ୍ତେ କାନ୍ଦୁଛନ୍ତି। କିନ୍ତୁ ସାହାରା ଇଣ୍ଡିଆ ଲୋକଙ୍କୁ ଠକୁଛି ଏବଂ ଲୋକଙ୍କୁ ଚିଟ୍ କରିକିରି ସିଏ ବର୍ତ୍ତମାନ ଆସ୍କାରେ ଅଫିସ୍ ଖୋଲିଛି। କିନ୍ତୁ କ'ଣ ଯେଉଁମାନେ ଗୁଣ୍ଡାଗର୍ଦ୍ଦି କରୁଛନ୍ତି ସେମାନଙ୍କୁ ପେମେଣ୍ଟ ଦେବାର କିଛି ଆମ ପାଖରେ ନଜିର ମଧ୍ୟ ରହିଛି। କିନ୍ତୁ ଏମାନେ କୌଣସି ନିୟମ କାନୁନ କିଛି ନାହିଁ। ଯେଉଁମାନେ ଗୁଣ୍ଡାଗର୍ଦ୍ଦି କରୁଛନ୍ତି ସେମାନଙ୍କୁ ଦେଉଛନ୍ତି, ଅନ୍ୟମାନଙ୍କୁ ଦେଉନାହାନ୍ତି। ଏବେ ବର୍ତ୍ତମାନ RM phone କରିଥିଲେ, ଆପଣ ଆସନ୍ତୁ ବୋଲେ ଆସିବିନି ବୋଲି କହୁଛନ୍ତି। ଲୋକମାନେ ପବ୍ଲିକ ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ହାରାସ ହେଇକିରି ଅଛନ୍ତି। ଏ ସଂସ୍ଥା କିଛି ଶୁଣିବାର ନାହିଁ। ଯେତେବେଳେ ଟଙ୍କା ନେଇଥିଲେ ସେତେବେଳେ ଆମକୁ କହିଥିଲେ କି ସେ ବି ଆମକୁ ରେଷ୍ଟ୍ରିକ୍ସନ୍ କରିଲେ, ଆମେ ଦେବୁନୁ, ଆମେ ଇନଫ୍ଲେଟେଡ୍ ଆକାଉଣ୍ଟ, ଆମେ inflated balance sheet, inflate over valuation of the balance sheet କରିକିରି ଆମେ ବର୍ତ୍ତମାନ ସେବିକି ଦେବୁ। ପରବର୍ତ୍ତୀ ସମୟରେ ଏସବୁ ଗପ କାହାଣୀ ଶୁଣି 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 ସବୁ ଲୋକ ନୟାନ୍ତ ହେଇଗଲେଣି ଏବଂ କେହି ଆଉ ସହିବାର କେହି ସୀମା ସମସ୍ତେ ମାନେ ବଢ଼ିଗଲାଣି। ତେଣୁକରି ସମସ୍ତେ ଚାହୁଁଛନ୍ତି ଯେ ରିଜନାଲ ଅଫିସରୁ କିଛି କ୍ଲାରିଫିକେସନ୍ ଦିଅନ୍ତୁ ଆଉ କେଉଁ ନିର୍ଦ୍ଦିଷ୍ଟ ଡେଟ୍ ଦିଅନ୍ତୁ, ଯେଉଁ ଡେଟ୍ରେ ପେମେଣ୍ଟ ଦେଲେ ସେମାନେ ଆସିବେ। କିନ୍ତୁ ଏମାନେ ନାଇଁ, ଯେତେବେଳେ ଯେତେବେଳେ ଆମେ ପଚାରୁଛୁ ସେତେବେଳେ କହୁଛନ୍ତି ଯେ ନାଇଁ, ଯେତେବେଳେ ଟଙ୍କା ଆସିବ ସେତେବେଳେ ଦିଆଯିବ। କେତେବେଳେ ଟଙ୍କା ଆସିବ ନା ସେଇଟାକୁ ଆମେ ଜାଣିନୁ। ଆମେ ଆକାଶକୁ ଚାହିଁକିରି କେବଳ ରହିଛନ୍ତି, ଆକାଶରୁ କେବେ ବର୍ତ୍ତମାନ ସେ ଟଙ୍କା ପଡ଼ିବ ସେତେବେଳେ ଟଙ୍କା ମିଳିବ। ଏ ଭିତରେ କିଛି ଡିପୋଜିଟର ମରିଗଲେଣି, ବହୁତ ଲୋକ କାନ୍ଦୁଛନ୍ତି ଆଜ୍ଞା। ଏ ଅବସ୍ଥାରେ ଏ କମ୍ପାନୀ ଶୁଣିବାକୁ ନାରାଜ, କିନ୍ତୁ ଗପ କାହାଣୀ କେବଳ କହୁଛନ୍ତି। ତେଣୁକରି ଏ ମାଧ୍ୟମରେ ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ ଯେ ବର୍ତ୍ତମାନ ଏଥିରେ ଇଣ୍ଟରଭେନସନ୍ କରନ୍ତୁ, ରାଜ୍ୟ ସରକାର ତା ସହିତ କେନ୍ଦ୍ର ସରକାର ଏଥିରେ ଇଣ୍ଟରଭେନସନ୍ କରନ୍ତୁ ଏବଂ ଲୋକଙ୍କର ଟଙ୍କା, ଯେଉଁ ଲୁହ ଲହୁର କଷ୍ଟ ଅର୍ଜିତ ଟଙ୍କା ଠିକ୍ ସମୟରେ କେମିତି ମିଳିବ ତାର ବ୍ୟବସ୍ଥା କରିବା ପାଇଁ ଏ ସମସ୍ତ ଡିପୋଜିଟରଙ୍କ ତରଫରୁ ମୁଁ ଅନୁରୋଧ କରୁଛି।